ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜିର ବିଷୟଟି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆମେ ଐକିକ ଧାରା ସମ୍ବନ୍ଧିତ ସରଳ ଓ ଜଟିଳ ସମସ୍ୟାର ସମାଧାନ ଖୁବ୍ କମ୍ ସମୟରେ କରିବାର ଶିଖିବା। ଏ ଭିଡ଼ିଓରେ ମୁଁ 8ରୁ 10ଟି ପ୍ରୋବ୍ଲେମ୍ ସଲ୍ଭ କରିଛି, ତେଣୁ ପ୍ରଥମରୁ ଶେଷ ଯାଏଁ ସମ୍ପୂର୍ଣ୍ଣ ଭାବେ ଦେଖିବ। କିଶୋର 205 ଟଙ୍କା 50 ପଇସା ମୂଲ୍ୟର ଔଷଧ ଓ 180 ଟଙ୍କା 50 ପଇସା ମୂଲ୍ୟର ଏକ ଟର୍ଚ୍ଚ କିଣି 500 ଟଙ୍କାର ନୋଟ୍ ଦୋକାନୀକୁ ଦେଲେ, ତେବେ କେତେ ପଇସା ସେ ଫେରି ପାଇବ? ତ ଆମେ ଏଠି କ'ଣ କରିବା? ଦୁଇଟି ଜାଗାର ମୂଲ୍ୟ, ମୋଟ ମୂଲ୍ୟ ବାହାର କରିବା। କିଶୋର ଔଷଧ କିଣିଛି କେତେ? ଔଷଧ କେତେ କିଣିଛନ୍ତି? 205 ଟଙ୍କା 50 ପଇସା। ଆଉ ଟର୍ଚ୍ଚ କିଣିଛନ୍ତି କେତେ? 180 ଟଙ୍କା 50 ପଇସା। ତ ମୋଟ କେତେ ଟଙ୍କା ହେଉଛି ଆମେ ଯୋଗ କରିଦେବା। ଠିକ୍ ଅଛି। ତ କେତେ ହେଉଛି? 0 0 0 5 5 10 0 ରହିଲା 1, ତ ଏଇଟା 1 ଏଠିକି ଆଣିବା। ତ 5 1 6 8 3, ତ 386 ଟଙ୍କା ହେଲା। ସେ ଦୋକାନୀକୁ କେତେ ଦେଇଛନ୍ତି? 500 ଟଙ୍କିଆ ନୋଟ୍ ଦେଇଛନ୍ତି। ଠିକ୍ ଅଛି, 500 ଟଙ୍କିଆ ନୋଟ୍ ଦେଇଛନ୍ତି। ତ ଏଥିରୁ ଆମେ 386 ମାଇନସ୍ କରିବା, ତ ଆସିବ କେତେ? 10ରୁ 6 ଗଲେ 4, ଏଠି ଅଛି 9, 9ରୁ 8 ଗଲେ 1, 5ରୁ 3 ଗଲେ, ସରି, ଏଠି ଅଛି କେତେ ଆଉ 4, କାହିଁକିନା 1 10 ପଳେଇଛି, ତ 4ରୁ 3 ଗଲେ 1, ତ 114। ଅପସନ୍ ନମ୍ବର ବି ହେଉଛି ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏକ ଯୋଡ଼ା ମୋଜାର ମୂଲ୍ୟ ଗୋଟିଏ ଟୋପିର ମୂଲ୍ୟ ସଙ୍ଗେ ସମାନ। ଏ ଲାଇନଟା ଆମକୁ ପ୍ରଥମେ ମନେ ରଖିବାକୁ ପଡ଼ିବ। ଏକ ଯୋଡ଼ା ମୋଜାର ମୂଲ୍ୟ is equal to ଗୋଟିଏ ଟୋପିର ମୂଲ୍ୟ। ଠିକ୍ ଅଛି। ଏକ ଯୋଡ଼ା ମୋଜାର ମୂଲ୍ୟ କେତେ ନା ଗୋଟିଏ ଟୋପି, ଏକଟି ଟୋପି। ଏଇ ଜିନିଷଟି ମନେ ରଖିଥିବା ଆମେ। ଠିକ୍ ଅଛି। ତାପରେ ଦେଖିବା ଏବେ, ଯଦି 5 ଯୋଡ଼ା ମୋଜାର ମୂଲ୍ୟ 1250 ଟଙ୍କା ହୁଏ, ତେବେ 2 ଯୋଡ଼ା ମୋଜା ଓ 4 ଟୋପି ମିଶି କେତେ ହେବ? ଠିକ୍ ଅଛି। ତ ଫାର୍ଷ୍ଟ ଲାଇନଟା 5 ଯୋଡ଼ା ମୋଜାର ମୂଲ୍ୟ 1250 ଟଙ୍କା। ଏ ଲାଇନରୁ ଆମେ ପ୍ରଥମେ ଏକ ଯୋଡ଼ାର ଆଣିଦେବା। 5 ଯୋଡ଼ାର ମୂଲ୍ୟ କେତେ? 5 ଯୋଡ଼ାର ମୂଲ୍ୟ କେତେ ଦେଇଛି? 1250 ଟଙ୍କା। ଠିକ୍ ଅଛି। ତ ଯୋଡ଼ିଟିର ମୂଲ୍ୟ କେତେ ହେବ? 1250 ବାଇ ମାନେ ବିଭକ୍ତ କେତେ ହେବ ନା 5। ତ କେତେ ଆସୁଛି? 5 ଦୁଗୁଣେ 10 ନୁହେଁ କି, 2 ବଳିଗଲା 25, 5 ପଞ୍ଚା 25, 5 0 0। ତା ମାନେ ଏକ ଯୋଡ଼ା ମୋଜାର ମୂଲ୍ୟ କେତେ ଆସିଗଲା? 250 ଆସିଗଲା। ଠିକ୍ ଅଛି। ଆମକୁ 2 ଯୋଡ଼ା ଦରକାର, 2 ଯୋଡ଼ା ମୋଜାର ମୂଲ୍ୟ ତ କେତେ ହେବ? 250 ଦୁଗୁଣେ 500, 2 ଯୋଡ଼ା ମୋଜାର ମୂଲ୍ୟ କେତେ ଆସିଗଲା? 500 ଆସିଲା। ବର୍ତ୍ତମାନ ଟୋପିର ମୂଲ୍ୟ ଆଣିବା। 4ଟା ଟୋପିର ମୂଲ୍ୟ, ଗୋଟେ ଟୋପିର ମୂଲ୍ୟ କେତେ ନା ଏକ ଯୋଡ଼ା ମୋଜାର ମୂଲ୍ୟ ଯେତେ, ତା ମାନେ 250। ଠିକ୍ ଅଛି। ଗୋଟିଏ ଟୋପିର ମୂଲ୍ୟ 250 ଟଙ୍କା, ତାହେଲେ 4ଟି ଟୋପିର ମୂଲ୍ୟ କେତେ ହେବ? 250 ଇଣ୍ଟୁ 4, 250 ଇଣ୍ଟୁ 4 କେତେ? 25 ଚଉ 100, 1000 ଟଙ୍କା ଆସିଲା। ଠିକ୍ ଅଛି। ଆଗରୁ 2 ଯୋଡ଼ା ମୋଜାର ମୂଲ୍ୟ 500 ଆସିଥିଲା, ଏବେ ଇଏ ଟୋପିର ମୂଲ୍ୟ 1000 ଆସିଲା। ତ ମୋଟ ମୂଲ୍ୟ କେତେ ହେବ? 1500 ଟଙ୍କା। ଠିକ୍ ଅଛି। ତାହେଲେ ଅପସନ୍ ନମ୍ବର ବି ହେଉଛି ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। 9ଟି ବଡ଼ କମଳା ରସ ବୋତଲ କିଣିଲେ, କେତୋଟି କିଣିଲେ? 9ଟି। ପ୍ରତ୍ୟେକ ବୋତଲରେ 750 ମିଲି ରସ ରହେ। କେତେ ମିଲି ରହେ? 750 ମିଲି ରହେ। ସବୁ ମିଶି କେତେ ଲିଟର ହେଲା? ତ ଆମେ ଜାଣିଦେଲେ ଯେ ଗୋଟେ ବୋତଲରେ ରହୁଛି କେତେ? 750। ତ 9ଟି ବୋତଲରେ ତ କ'ଣ କରିବା? ଗୁଣିବା। 750 ଗୁଣନ 9, ତ କେତେ ଆସୁଛି? 9 0 0, 9 ପଞ୍ଚା 45, 5 4 ରହିଲା, 9 ସତା 63, 4 67।
ଠିକ୍ ଅଛି, ଏତିକି ମିଲି ଲିଟର ଆସିଲା। ଠିକ୍ ଅଛି, 6750 ମିଲି ଲିଟର। ଆକୁ ଯଦି ଆମେ ଲିଟରରେ କନଭର୍ଟ କରିଦେବା, ତ ବାଇ 1000 କରିଦେଲେ କ'ଣ ଆସୁଛି ନା ତିନିଟା ଯେହେତୁ ଶୂନ ଅଛି, ତେଣୁ ତିନୋଟି ସଂଖ୍ୟା ରାଇଟ୍ ସାଇଡ଼୍ ଛାଡ଼ିକି ଆମେ ଡେସିମଲ୍ ପକାଇବା। ତ 6 ଲିଟର 750 ମିଲିଲିଟର ବା 6.750 କେଉଁଠି ଅଛି ଦେଖିବା, ଏଠି ଅପସନ୍ ନମ୍ବର ସି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ଟଙ୍କାରେ ଏବଂ 10ଟି ଯଦି ପେନ୍ ଥିବ ପକେଟଟା, ସେ 120 ଟଙ୍କାରେ ବିକିବ। ତେବେ ଅନିଶା 22ଟି ବଲ୍ ପେନ୍ କିଣିଲା, ତେବେ କେତେ ମୂଲ୍ୟ ତାକୁ ଦେବାକୁ ପଡ଼ିବ? ଯଦି ଖୋଲା ଆଣିବ ଗୋଟେ ପେନ୍କୁ 15 ଟଙ୍କା ପଡ଼ିବ। ଖୋଲା ଆଣିଲେ ଏକଟି ପେନ୍ର ମୂଲ୍ୟ କେତେ ପଡ଼ୁଛି? 15 ଟଙ୍କା ପଡ଼ୁଛି। କିନ୍ତୁ 10ଟା ପେନ୍ ଯଦି ଆଣୁଛି, ପକେଟ୍ ଆଣିଦେଉଛି, ତାହେଲେ 120 ଟଙ୍କା ପଡ଼ିବ। ଠିକ୍ ଅଛି, ତାହେଲେ କେମିତି କରିବା? ଦେଖନ୍ତୁ, ସେ 22ଟି ବଲ୍ ପେନ୍ ସେ ଆଣିଛନ୍ତି। 22ଟି ବଲ୍ ପେନ୍ରେ 22ଟି ବଲ୍ ପେନ୍ is equal କ'ଣ ଅର୍ଥ ହେଲା ନା 2ଟା ପକେଟ୍ ନା ନୁହଁ, 2 ପକେଟ୍ ପ୍ଲସ୍ 2ଟି କଲମ। ହେଲେ 2 ପକେଟ୍ ଗଲେ ଗୋଟେ ପକେଟ୍ର ଦାମ କେତେ? 120 ଟଙ୍କା। 2 ପକେଟ୍ କହିଲେ 120 ଇଣ୍ଟୁ 2 ପ୍ଲସ୍ ଇଏ କେତେ ଅଛି ଆମର? 2ଟା ପେନ୍, ଗୋଟେ ପେନ୍ କିଣୁଛି 15 ଟଙ୍କା ଦେଇକି, ତେଣୁ 2ଟା ପେନ୍ ହେଲେ 2 ଇଣ୍ଟୁ 15। ତ କେତେ ଆସୁଛି ଟୋଟାଲ୍? 120 ଇଣ୍ଟୁ 2, 240, ଇଏ ଆସିକି 30। ତ ଟୋଟାଲ୍ ଆସିଗଲା ଆମର 270। ଠିକ୍ ଅଛି, ତ ଅପସନ୍ ସି ହେଉଛି ଆମର ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ଗୋଟିଏ ମୋପେଡ଼ର ମୂଲ୍ୟ 7250 ଟଙ୍କା। ଗୋଟିଏ ସ୍କୁଟରର ମୂଲ୍ୟ ମୋପେଡ଼ ମୂଲ୍ୟଠାରୁ 3750 ଟଙ୍କା ଅଧିକ। ତେବେ ଜିନିଷ ଦୁଇଟିର ମୋଟ ମୂଲ୍ୟ କେତେ? ଠିକ୍ ଅଛି, ତ ମୋପେଡ଼ର ମୂଲ୍ୟ ତ ଦେଇଦେଇଛି, ମୋପେଡ଼ କେତେ ଦେଇଦେଇଛି? 7250 ଟଙ୍କା ଦେଇଦେଇଛି। ଆମକୁ ଆଣିବାକୁ ପଡ଼ିବ ସ୍କୁଟରର ମୂଲ୍ୟ ଆଣିବାର ଅଛି। ସ୍କୁଟରର ମୂଲ୍ୟ କ'ଣ ନା ମୋପେଡ଼ର ମୂଲ୍ୟ ଠାରୁ 350, ସରି 3750 ଅଧିକ। ତେଣୁ ଆମେ ଯୋଗ କରିଦେବା। ତ 7250 କେତେ ଅଧିକ ନା 3750। ତ କେତେ ଆସୁଛି? 0 0 0 5 5 10 0 ହେଲା 1, 7 2 9 1 10 0 1 7 3 10 1 11। ତ 11,000 ହେଉଛି ଆମର କାହାର ମୂଲ୍ୟ ନା ସ୍କୁଟରର ମୂଲ୍ୟ, ଏଇଟା ସ୍କୁଟର। ଠିକ୍ ଅଛି, ତେବେ ସେ ପଚାରିଛି ଯେ ତେବେ ଜିନିଷ ଦୁଇଟିର ମୂଲ୍ୟ। ଆମେ ହଠାତ୍ ସ୍କୁଟରର ମୂଲ୍ୟ ବି ଅପସନ୍ ମାରିଦେଲେ ଭୁଲ ହେଇଯିବ, ତେଣୁ ଆମେ ଟିକେ ପ୍ରଶ୍ନକୁ ପଢ଼ିବା। ତ 11,000 ନେଇ ଏଠି ଆମେ ମୋପେଡ଼ର ମୂଲ୍ୟରେ ମିଶାଇବା। 11,000 ମିଶାଇଲେ କେତେ ଆସୁଛି? 0 5 2 7 1 8 1। ତ 18,250 ଟଙ୍କା ହେବ ଆମର ଦୁଇଟି ଯାକ ଜିନିଷର ମୂଲ୍ୟ। ଅପସନ୍ ନମ୍ବର ଏ ହେଉଛି ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଯିବା। ଗୋଟେ ସହରର ଜନସଂଖ୍ୟା 98,662, ସେଥିରୁ 29,646 ହେଉଛନ୍ତି ପୁରୁଷ ଆଉ 29,147 ହେଉଛନ୍ତି ସ୍ତ୍ରୀ। ଅବଶିଷ୍ଟ ପିଲା। ତେବେ ସେ ସହରର ପିଲା ସଂଖ୍ୟା କେତେ? ପ୍ରଥମେ ଆମେ କ'ଣ କରିବା ନା ମୋଟ ପୁରୁଷ ଆଉ ସ୍ତ୍ରୀ ଆମେ ଆଣିଦେବା, ଆଣିକି ମୋଟ ଜନସଂଖ୍ୟାରୁ ମାଇନସ୍ କରିବା। ତେବେ ପୁରୁଷ ହେଉଛନ୍ତି କେତେ? 29,646। ସ୍ତ୍ରୀ କେତେ ଅଛନ୍ତି? 29,147। ମିଶାଅ ଦୁଇଟାକୁ, କେତେ ଆସୁଛି? 6 713 3 1 ରହିଲା, 4 4 8 1 9, 6 1 7, 9 9 18 8, ଆଉ ରହିଲା 1 2 2 4 1 5। ତ 58,793 ହେଉଛନ୍ତି ସ୍ତ୍ରୀ ଓ ପୁରୁଷ ମିଶିକି। ତ ଅବଶିଷ୍ଟ ପିଲା କହିଛି, ତେଣୁ ଆମେ ମୋଟ ଜନସଂଖ୍ୟାରୁ ଏ ଆମାଉଣ୍ଟଟାକୁ ମାଇନସ୍ କରିଦେବା। ଚାଲ କରିବା। 98692 ମାଇନସ୍ କେତେ କରିବା? 58793। ଚલો, ତ କେତେ ଆସୁଛି? ବା 2ରୁ 3 ଯାଉନି, ତେଣୁ ଆମର କ'ଣ କରିବା? 12ରୁ 3 ଗଲେ 9। ଠିକ୍ ଅଛି। ଏଠି ଅଛି 8, 18ରୁ 9 ଗଲେ 9। ଏଠି ଅଛି 5, 5ରୁ 7 ଜଣ, 15ରୁ 7 ଗଲେ 8। ତ ଏଠି ଆସିଲା 9 3। ଠିକ୍ ଅଛି। ତାହେଲେ 39,899 ହେଉଛନ୍ତି ପିଲା ସଂଖ୍ୟା। ତ ଅପସନ୍ ନମ୍ବର 39,000, ଅପସନ୍ ନମ୍ବର ଏ ହେଉଛି ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଯିବା। ତିନୋଟି ଗଣିତ ବହି ଓ ଚାରୋଟି ବିଜ୍ଞାନ ବହିର ମୂଲ୍ୟ 39 ଟଙ୍କା। ଏ ଲାଇନଟିକୁ ଭଲ ଭାବରେ ଦେଖ। ତିନିଟା ଗଣିତ ବହି, ଚାରିଟା ବିଜ୍ଞାନ ବହିର ମୂଲ୍ୟ 39 ଟଙ୍କା, ଆଉ ଚାରିଟା ଗଣିତ ବହି ଆଉ ତିନୋଟି ବିଜ୍ଞାନ ବହିର ମୂଲ୍ୟ 38 ଟଙ୍କା। ତେବେ ଆଠଟି ଗଣିତ ବହି ଆଉ ଆଠଟି ବିଜ୍ଞାନ ବହିର ମୂଲ୍ୟ କେତେ ପଚାରୁଛି। ଗଣିତ ବହି ଅର୍ଥାତ୍ ଏମ୍ ଲେଖିବା, ଗଣିତ ବହି ଗଲେ ଏମ୍, ତିନିଟା ଗଣିତ ବହି 3 ଏମ୍ ମିଶ୍ରଣ, ଚାରୋଟି ବିଜ୍ଞାନ ବହି ତ 4 ସାଇନ୍ସ ଏସ୍, ତ କେତେ ହେଉଛି? 39 ଟଙ୍କା। ଆଉ ଗୋଟେ ଉକ୍ତି କ'ଣ ଦେଇଛି? ଚାରୋଟି ଗଣିତ ବହି ତ 4M plus ତିନିଟି ବିଜ୍ଞାନ ବହି ଅର୍ଥାତ୍ 3 ସାଇନ୍ସ, ତ କେତେ ହେଉଛି ନା 38 ଟଙ୍କା। ଯଦି ଆମେ ଏ ଦୁଇଟାକୁ ମିଶାଇ ଦେଉଛୁ କ'ଣ ଆସୁଛି ଦେଖିବା। ଏଠି ସଂଖ୍ୟା ମିଶାଇଲେ କ'ଣ ଆସୁଛି ଦେଖିଦେବା। ଇଏ ଆସିଲା 9 8 17 7, ଇଏ 3 3 6 1 7। ଏପଟେ କ'ଣ ଆସିଲା ନା 7ଟା ସାଇନ୍ସ ବହି, ଏପଟେ ମଧ୍ୟ 7ଟା ମ୍ୟାଥ୍ ବହି। ତ 7ଟି ମ୍ୟାଥ୍ ବହି 7ଟି ସାଇନ୍ସ ବହି ମିଶିଲେ କେତେ ହେଉଛି, ମୂଲ୍ୟ କେତେ ଆସୁଛି ନା 77 ଟଙ୍କା। ତାହେଲେ ଗୋଟେ ମ୍ୟାଥ୍ ବହି ଆଉ ଗୋଟେ ସାଇନ୍ସ ବହିର ମୂଲ୍ୟ କେତେ ଆସିବ? 77 ହରଣ 7। ଠିକ୍ ଅଛି, ତ 11 ଟଙ୍କା ଆସିଲା। ଗୋଟେ ମ୍ୟାଥ୍ ବହି ଗୋଟେ ସାଇନ୍ସ ବହିର ମୂଲ୍ୟ କେତେ ଆସିଲା? 11 ଟଙ୍କା ଆସିଲା। ତାହେଲେ 8ଟି ଗଣିତ ବହି ଆଉ 8ଟି ବିଜ୍ଞାନ ବହି କେତେ ହେବ? 11ଟା କେତେ ହେଉଛି? 88 ଟଙ୍କା। ଠିକ୍ ଅଛି, ତ ଅପସନ୍ ସି ହେଉଛି ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଯିବା। ତିନୋଟି କଲମ ଓ 7ଟି ପେନସିଲ୍ର ମୂଲ୍ୟ ମିଶି 21 ଟଙ୍କା ହେଲେ 15ଟି କଲମ ଓ 35ଟି ପେନସିଲ୍ର ମୂଲ୍ୟ କେତେ ହେବ? ଠିକ୍ ଅଛି, ତ ଏଇଠି ମଧ୍ୟ ଆମର ସେଇଭଳି ହେବ, ଟିକେ ଅଲଗା ହେବ। ଏଠି ତିନୋଟି କଲମ ଓ 7ଟି ପେନସିଲ୍ର ମୂଲ୍ୟ ମିଶି 21 ଟଙ୍କା ଦେଇଛି। ଟିକେ ମୁଁ ଉକ୍ତିଟା ଲେଖିଦେଉଛି। ତିନୋଟି କଲମ ପ୍ଲସ୍ 7ଟି ପେନସିଲ୍ ମିଶି କେତେ ହେଉଛି? 21 ଟଙ୍କା ହେଉଛି। ଏଠି ଦେଖ, ଟିକେ ନଜର କରିବାକୁ ପଡ଼ିବ ଯେ ତିନୋଟି କଲମ 7ଟି ପେନସିଲ୍, ତଳ ଉକ୍ତିରେ ଦେଇଛି 15ଟି କଲମ 35ଟି ପେନସିଲ୍। ତ 3ରୁ 15 ଏବଂ 7ରୁ 35, ତା ମାନେ ଇଏ କେତେ ଗୁଣ ହେଇଛି ଦେଖିଦେବା। 5 ଗୁଣ ହେଇଛି ନା? 3 ପଞ୍ଚା 15, 7 ପଞ୍ଚା 35। ତା ମାନେ କଲମ ସଂଖ୍ୟା 5 ଗୁଣ ବଢ଼ିଛି, ପେନସିଲ୍ ସଂଖ୍ୟା ବି 5 ଗୁଣ ବଢ଼ିଛି। ଠିକ୍ ଅଛି, ତେଣୁ ଆମେ ମୂଲ୍ୟ ମଧ୍ୟ 5 ଗୁଣ ବଢ଼ାଇ ଦେବା। ଠିକ୍ ଅଛି, ଇଣ୍ଟୁ 5 କରିଦେବା, 21 ପଞ୍ଚା 105। ତ ଇଏ ହେଉଛି ଆମର ଠିକ୍ answer, option number D. Next question ଯିବା। ଜଣେ ଫଳ ବିକ୍ରେତା ଏକ ଡଜନକୁ 40 ଟଙ୍କା କିମ୍ବା ଗୋଟାକ 5 ଟଙ୍କା ଦରରେ ବିକୁଛନ୍ତି। ଗୋଟେ ଯଦି ବିକିବ 5 ଟଙ୍କା କହୁଛି, ଡଜନ ଦେଲେ 40 ଟଙ୍କା କହୁଛନ୍ତି। ତେବେ 99ଟି କଦଳୀ ଜଣେ କିଣିଲା, ତ ତାକୁ କେତେ ଟଙ୍କା ଦେବାକୁ ପଡ଼ିବ? ତ ଆମେ କ'ଣ କରିବା? ପ୍ରଥମେ ଆମେ ଯେଉଁ 40, ସରି, ଯେଉଁ 99ଟା କଦଳୀ ଅଛି ତା ଭିତରେ କେତେ ଡଜନ କଦଳୀ ଅଛି ଆମେ ସେଇଟା ଦେଖିବା। ତ 99 କଦଳୀ ଭିତରେ 12, ଏକ ଡଜନ କହିଲେ 12ଟା, ତ 12ରେ ଭାଗ କରିଦେଲେ 99କୁ 12 ଅଷ୍ଟା 46, ତ 8 ଡଜନ। ଠିକ୍ ଅଛି, ପ୍ଲସ୍ 46 ହେଲା ଆଉ କେତେ? 3 ବଳିଗଲା, ତ 3ଟି କଦଳୀ। ତାହେଲେ ଗୋଟେ ଡଜନ କେତେ? 40 ଟଙ୍କା କହିଛନ୍ତି, ତେଣୁ 8 ଡଜନ କହିଲେ 8 ଇଣ୍ଟୁ 40। ଗୋଟେ କଦଳୀର ଦାମ 5 ଟଙ୍କା, ତ 3ଟା କଦଳୀର ଦାମ କେତେ ହେବ? 3 ଇଣ୍ଟୁ 5, ତ କେତେ ହେଉଛି?
8 ଚଉକ 32, 320 ଟଙ୍କା। ସିଏ ଆସିକି 5 ତିରିକି 15, ତ ଆସିଲା 335 ଟଙ୍କା। 335 ଟଙ୍କା କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ବି ହେଉଛି ଠିକ୍ ଉତ୍ତର।